ଆସନ୍ତା 7 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ରାଜଭବନ ଯିବେ। ସେଠାରେ ରାତ୍ର ରହଣି ପରେ ସକାଳୁ ଦିନ 10ଟା ସମୟରେ ଖୋର୍ଦ୍ଧା ବରୁଣେଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ଭୁବନେଶ୍ୱର ଆସି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ। ବାଣୀବିହାରରୁ ଅପରାହ୍ନ 1:30ରେ ପୁଣି ରାଜଭବନ ଆସିବେ। ପରେ ସନ୍ଧ୍ୟା 5:30ରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କଟକ, ଭୁବନେଶ୍ୱର, ଖୋର୍ଦ୍ଧାର ସବୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ମାନ୍ୟବର ରାଷ୍ଟ୍ରପତି 7 ତାରିଖ ଡିସେମ୍ବର ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏବଂ ସେଇଦିନ ଆସିଲା ପରେ ସିଏ ରାଜଭବନରେ ଅବସ୍ଥାନ କରିବେ, ରାତ୍ରି ଯାପନ କରିବେ। ତା ପରଦିନ ସକାଳେ, ମାନେ 8 ତାରିଖ ସକାଳେ ମାନ୍ୟବର ରାଷ୍ଟ୍ରପତି ବରୁଣେଇ ଖୋର୍ଦ୍ଧା ପାଖରେ ଯେଉଁ ଅଛି, ସେଠି ପାଇକ ମେମୋରିଆଲର ଫାଉଣ୍ଡେସନ ଦେବା ପାଇଁ ଗୋଟେ ସାଧାରଣ ସଭା ହେଇଛି ଏବଂ ସେ ଜାଗାକୁ ଯିବେ ପ୍ରାୟ ଦିନ 10ଟା।